Hello everyone, welcome back to SS Education. ଆଜିର ଭିଡ଼ିଓରେ ଆମେ ଦେଖିବା ଦଶମ ଶ୍ରେଣୀର ସାଧାରଣ ବିଜ୍ଞାନ ଉପରେ 50 ଗୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର, ଯାହାକି ଦଶମ ଶ୍ରେଣୀର ପ୍ରାର୍ଥୀମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ଯଦି ଆପଣମାନଙ୍କ ମଧ୍ୟରୁ କେହି ଦଶମ ପଢ଼ୁଥିବେ କିମ୍ବା ଆପଣମାନଙ୍କର କୌଣସି ସମ୍ପର୍କୀୟ ଦଶମ ଶ୍ରେଣୀରେ ପଢ଼ୁଥିବେ, ତାହେଲେ ସେମାନେ ଯଦି ଏଇ ଭିଡ଼ିଓ ଦେଖିପାରିଥିବେ, ତାହେଲେ ସେମାନେ ନିହାତି ଭାବରେ ଏଥିରୁ ଉପକୃତ ହୋଇପାରିବେ। ତ ଡେରି ନକରି ଚାଲନ୍ତୁ ପ୍ରଶ୍ନ ଗୁଡ଼ିକ ଓ ଉତ୍ତର ଗୁଡ଼ିକ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ତ ମୁଁ ଅପସନ୍ ଗୁଡ଼ିକ ପଢ଼ି ସମୟ ନଷ୍ଟ କରିବି ନାହିଁ, ଡାଇରେକ୍ଟ ଉତ୍ତର ଗୁଡ଼ିକ କହିଦେବି। ତ ତେନ୍ତୁଳିରେ ଟାର୍ଟାରିକ ଅମ୍ଳ ଥାଏ। ଦ୍ୱିତୀୟ ପ୍ରଶ୍ନ, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗର ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଏହାର ସଠିକ ଉତ୍ତର ହେବ ପ୍ରତିଅମ୍ଳ। ଯଦି ଜଣକୁ ଅଜୀର୍ଣ୍ଣ ହେଉଛି, ମାନେ ଖାଦ୍ୟ ତାର ଜୀର୍ଣ୍ଣ ହେଉନାହିଁ, ଯଦି ଆମେ ତାକୁ ପ୍ରତିଅମ୍ଳ ଦେଉଛେ, ତାହେଲେ ସେ ନିହାତି ଭାବରେ ରୋଗରୁ ଉପଶମ ପାଇପାରିବେ। ମାଟିର କେଉଁ ଅବସ୍ଥାରେ କୃଷକ ତା ଜମିରେ କଲି ଚୂନ, ଚକ୍ କିମ୍ବା ସମିତ ଚୂନ ପ୍ରୟୋଗ କରିବ? ଏହାର ସଠିକ ଉତ୍ତର ହେବ, ମାଟିର pH 7ରୁ କମିଲେ କୃଷକ ତା ଜମିରେ କଲି ଚୂନ, ଚକ୍ କିମ୍ବା ସମିତ ଚୂନ ପ୍ରୟୋଗ କରିବ। ପରବର୍ତ୍ତୀ ପ୍ରଶ୍ନ, ଲୁହା କ୍ରୋମିୟମ ସହ ଅନ୍ୟ କାହାକୁ ମିଶାଇ କଳଙ୍କିହୀନ ଇସ୍ପାତ ବା ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ କରାଯାଏ? ଏହାର ସଠିକ ଉତ୍ତର ହେବ ନିକେଲ। ଆମେ ନିକେଲକୁ ଲୁହା କ୍ରୋମିୟମ ସହ ମିଶାଇ କଳଙ୍କିହୀନ ଇସ୍ପାତ ବା ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ କରିପାରିବା। କେଉଁ ଯୋଡ଼ାଟି ଠିକ୍? କ୍ୟାଲସିୟମ ଅକ୍ସାଇଡ୍ ଆଉ କ୍ଷାରୀୟ ତ ହେବ ନାହିଁ, ସଲଫର ଡାଇଅକ୍ସାଇଡ୍ ଅମ୍ଳୀୟ ହେବ ନାହିଁ, ତ ଆଲୁମିନିୟମ ଅକ୍ସାଇଡ୍ ହେବ ଅମ୍ଳୀୟ। ଅଧିକାଂଶ ଧାତୁ କାହିଁକି ଅକ୍ସାଇଡ୍ ଧାତୁ ପିଣ୍ଡ ରୂପେ ମିଳନ୍ତି? କାରଣ ଅକ୍ସିଜେନ୍ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଓ ପ୍ରକୃତିରେ ପ୍ରଚୁର ପରିମାଣରେ ମିଳୁଥିବାରୁ ଅକ୍ସାଇଡ୍ ଧାତୁ ପିଣ୍ଡ ରୂପେ ମିଳନ୍ତି ଅଧିକ ଧାତୁ। ଇଥାନଲରୁ ଇଥାନୋଇକ୍ ଏସିଡ୍ କେଉଁ ପଦ୍ଧତିରେ ପ୍ରସ୍ତୁତ କରାଯାଏ? ମନେ ରଖ ପିଲା, ଇଥାନଲରୁ ଇଥାନୋଇକ୍ ଏସିଡ୍କୁ ଜାରଣ ପଦ୍ଧତିରେ ପ୍ରସ୍ତୁତ କରାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ସାବୁନ ମିସେଲ ରୂପରେ ସଫା କରିବାକୁ ସମର୍ଥ ହୁଏ କାରଣ ମିସେଲ କେନ୍ଦ୍ରରେ ତୈଳାକ୍ତ ମଇଳା ସଂଗୃହୀତ ହୁଏ, ମିସେଲ ଗୁଡ଼ିକ ଦ୍ରବଣରେ କଲଏଡ୍ ରୂପେ ରହେ, ଆୟନ ବିକର୍ଷଣ ଯୋଗୁଁ ଏକତ୍ରିତ ହୋଇ ଅବକ୍ଷେପିତ ହୁଏ ନାହିଁ। ତ ତେଣୁ ଉପରୋକ୍ତ ସମସ୍ତ ଅପସନ୍ ଗୁଡ଼ିକ ସଠିକ୍ ହେବ। ଗୋଟିଏ ମୌଳିକ ଏକ୍ସର ବସ୍ତୁତ୍ୱ ଯଦି 40 ଏବଂ ଏଥିରେ 21ଟି ନ୍ୟୁଟ୍ରନ୍ ଥିଲେ ଏହା ଆଧୁନିକ ପର୍ଯ୍ୟାୟ ଶ୍ରେଣୀର କେଉଁ ଗ୍ରୁପରେ ରହିବ? ମନେ ରଖ ପିଲେ, ଏହା ଗ୍ରୁପ୍ 2ରେ ରହିବ। ଯଦି ଏକ୍ସ ଯଦି କୌଣସି ବସ୍ତୁତ୍ୱ ତାର 40 ହେଉଛି ଆଉ ତାର 21ଟି ନ୍ୟୁଟ୍ରନ୍ ରହୁଛି, ତାହେଲେ ସେ ନିହାତି ଭାବରେ ଗ୍ରୁପ୍ 2ରେ ରହିବ। ମୌଳିକମାନଙ୍କର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ, ଏହା କେଉଁ ମୌଳିକ ସଜ୍ଜାର ନିୟମ ଥିଲା? ମନେ ରଖ, ଏହା ଥିଲା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ନିୟମ ହେଲା। ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ବାମରୁ ଡାହାଣକୁ ରହୁଥିବା କେତୋଟି ମୌଳିକ ହେଲେ ଲିଥିୟମ, କାର୍ବନ, ନାଇଟ୍ରୋଜେନ୍, ଅକ୍ସିଜେନ୍। ଏମାନଙ୍କ ମଧ୍ୟରୁ କେଉଁ ମୌଳିକର ବ୍ୟାସାର୍ଦ୍ଧ ସବୁଠାରୁ କମ୍ ହେବ? ମନେ ରଖ ପିଲେ, ଅକ୍ସିଜେନର ବ୍ୟାସାର୍ଦ୍ଧ ସବୁଠାରୁ କମ୍। ଲିଥିୟମ, କାର୍ବନ, ନାଇଟ୍ରୋଜେନ୍ ଓ ଅକ୍ସିଜେନ୍ ମଧ୍ୟରୁ ଅକ୍ସିଜେନର ବ୍ୟାସାର୍ଦ୍ଧ ସବୁଠାରୁ କମ୍ ହେବ। ଗୋଟିଏ ଉତ୍ତଳ ଲେନ୍ସ କିମ୍ବା ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ଏକ ବସ୍ତୁକୁ କେଉଁଠାରେ ରଖାଗଲେ ଉଭୟ କ୍ଷେତ୍ରରେ ସମାନ ପ୍ରକୃତିର ପ୍ରତିବିମ୍ବ ସୃଷ୍ଟି ହେବ? ପୋଲ୍ ଓ ଫୋକସ୍ ମଧ୍ୟରେ ଯଦି ଆମେ କୌଣସି ବସ୍ତୁକୁ ରଖୁଛେ, ତାହେଲେ ଉତ୍ତଳ ଲେନ୍ସ ହେଉ କିମ୍ବା ଅବତଳ ଦର୍ପଣରେ ବସ୍ତୁଟିର ପ୍ରତିବିମ୍ବ ସମାନ ପ୍ରକୃତିର ରହିବ। ଗୋଟିଏ ସମତଳ ଦର୍ପଣ 10 ସେଣ୍ଟିମିଟର ପର ସେକେଣ୍ଡ ବେଗରେ ତୁମ ଆଡ଼କୁ ଆସୁଛି। ତୁମର ପ୍ରତିବିମ୍ବ ତୁମ ଆଡ଼କୁ ଆସୁଥିବା ବେଗ ହେଉଛି କେତେ ହେବ ପିଲେ? ମନେ ଦେଖ, ଯଦି ଆମେ ପ୍ରୋବ୍ଲେମେଟିକ୍ କରିବା ତାହେଲେ ତୁମର ଆନ୍ସର୍ ଆସିବ +20 ସେଣ୍ଟିମିଟର ପର ସେକେଣ୍ଡ। କେଉଁ ପ୍ରକାରର ଦର୍ପଣର ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ଓ ବସ୍ତୁଠାରୁ ଛୋଟ ହୁଏ। ଏହାର ଆନ୍ସର ହେଇଯିବ ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣର ବସ୍ତୁର ପ୍ରତିବିମ୍ବ ସବୁବେଳେ ଆଭାସୀ ଆଉ ବସ୍ତୁଠାରୁ ଛୋଟ ହୁଏ। ସମୀପ ଦୃଷ୍ଟି ସମ୍ପନ୍ନ ଏକ ବ୍ୟକ୍ତି 2 ମିଟର ଦୂରତା ବାହାରେ କୌଣସି ବସ୍ତୁକୁ ପରିଷ୍କାର ଭାବରେ ଦେଖିପାରେ ନାହିଁ। ସେହି ବ୍ୟକ୍ତି ସାଧାରଣ ଦୃଷ୍ଟି ସମ୍ପନ୍ନ ହେବା ପାଇଁ ସଂଶୋଧିତ ଲେନ୍ସର ପାୱାର କେତେ ହେବ? ଏଇଟା ହେବ ଆନ୍ସର ତୁମର -0.5 ଡାୟପ୍ଟର। ହେଲା। ଚକ୍ଷୁ ଲେନ୍ସ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ପ୍ରକୃତି କିପରି ହୁଏ? ବାସ୍ତବ ଓ ଓଲଟା। ଚକ୍ଷୁ ଲେନ୍ସରେ ଆମର ପ୍ରତିବିମ୍ବଟି ବାସ୍ତବ ଓ ଓଲଟା ହେବ। ହେଲା। ଗୋଟିଏ ଇଲେକ୍ଟ୍ରିକ୍ ଆଇରନ୍ର ପ୍ରତିରୋଧ 20 ଓମ୍ ଅଟେ। ଏହା ମଧ୍ୟରେ 5 ଏମ୍ପିୟର ବିଦ୍ୟୁତ ସ୍ରୋତ 30 ସେକେଣ୍ଡ ପାଇଁ ପ୍ରବାହିତ ହେଲେ କେତେ ତାପ ସୃଷ୍ଟି ହେବ? ହେଲା, ଏଇଟା ଜୁଲ୍ ଦର୍ପଣ, H is equal I square R T ପ୍ରଥମେ ପକେଇକି ନା ଆନ୍ସର୍ ବାହାରିବ ତୁମର 1500 ଜୁଲ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରେରିତ ବିଦ୍ୟୁତ ପ୍ରବାହ କହିଲେ କ'ଣ ବୁଝ? ମନେ ରଖ ପିଲେ, ପ୍ରେରିତ ବିଦ୍ୟୁତ କହିଲେ ପ୍ରଥମ ଦେଖ ଲେଖାଯାଇଛି ଆମର ଚୁମ୍ବକର ବିଦ୍ୟୁତ ପ୍ରବାହ କରିବା ପ୍ରକ୍ରିୟା, ବିଦ୍ୟୁତ ସେଲ୍ରୁ ବିଦ୍ୟୁତ ସ୍ରୋତ ସୃଷ୍ଟି ହେବା ପ୍ରକ୍ରିୟା, ଉଭୟ କ ଓ ଖ, ଚୁମ୍ବକ କ୍ଷେତ୍ର ଓ ତତ୍ସଂଲଗ୍ନ ତାର କୁଣ୍ଡଳୀର କିଛି ଏଠାରେ ସମ୍ପର୍କ ନାହିଁ। ତେଣୁ ଆମର ଅପସନ୍ କ ଓ ଖ ଉଭୟ ଠିକ୍ ଅଛି। ତ ଅପସନ୍ ଗ ହେଇଯିବ ଦେଇଛି ନା, ଉଭୟ କ ଓ ଖ ସଠିକ୍ ହେବା ପାଇଁ। ନେକ୍ସଟ ପ୍ରଶ୍ନ, MRI କ'ଣ? ମନେ ରଖ ପିଲେ, MRI ହେଉଛି ଚୁମ୍ବକୀୟ ଅନୁଦାନ ପ୍ରତିବିମ୍ବ। MRI ହେଉଛି ଚୁମ୍ବକୀୟ ଅନୁଦାନ ପ୍ରତିବିମ୍ବ। ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଭାବରେ ଥିବା ଏକ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତଜନିତ ବଳର ଦିଗ ଜାଣିବା ପାଇଁ କେଉଁ ନିୟମଟି ବ୍ୟବହାର କରାଯାଏ? ଏହା ହେଉଛି ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ। ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଭାବରେ ଥିବା ଏକ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତଜନିତ ବଳର ଦିଗ ଜାଣିବା ପାଇଁ ଆମେ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ବ୍ୟବହାର କରିଥାଉ। ପରବର୍ତ୍ତୀ ପ୍ରଶ୍ନ, କୌଣସି ଧାତୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ନିମ୍ନୋକ୍ତ କେଉଁ ଗ୍ୟାସ୍ ନିର୍ଗତ ହୁଏ? ମନେ ରଖ, ଯଦି କୌଣସି ଧାତୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରୁଛି, ତାହେଲେ ଉଦ୍ଜାନ ଗ୍ୟାସ୍ ମିଳିବ। ଗୋଟିଏ ଲୁହା କଣ୍ଟାକୁ ଭଲ ଭାବରେ ସଫା କରି କପର ସଲଫେଟ୍ ଦ୍ରବଣରେ କିଛି ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖିଲେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିବ? ବିସ୍ଥାପନ ପ୍ରତିକ୍ରିୟା। ଲୁହାକୁ ଯଦି ଆମେ ଭଲ ଭାବରେ ସଫା କରି କପର ସଲଫେଟ୍ରେ ଦ୍ରବଣରେ ମିଶାଇକି ବୁଡ଼ାଇ ରଖୁଛେ, ତାହେଲେ ଏହା ହେଉଛି ଏକ ବିସ୍ଥାପନ ପ୍ରତିକ୍ରିୟା। Lead oxide plus carbon gives rise to lead plus carbon dioxide. ଏହା ହେଉଛି ଏହା କେଉଁଠି, ଏଠାରେ କେଉଁଠି ବିଜାରିତ ଉତ୍ପାଦ ଅଟେ? ଏହାର ସଠିକ୍ ଉତ୍ତର ହୋଇଯିବ ଲେଡ୍, ଘ, ଅପସନ୍ ଘ ତୁମର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ ଅଟେ, ଅସମ୍ବଳିତ ଅଟେ? କ୍ଷୁଦ୍ରାନ୍ତ ଓ ଖାଦ୍ୟନଳୀ ଗ୍ଲଟିସ୍, ବୃହଦନ୍ତ୍ର ମଳାଶୟ, ପାକସ୍ଥଳୀ ପାଇଲୋରିକ୍ ଷ୍ଟୋମାକ୍। ତ ଖାଦ୍ୟନଳୀ ପିଲେ ଆମର ଗ୍ଲଟିସ୍ ନୁହଁ, ଗଲେଟ୍। ଶ୍ୱାସନଳୀ ଗ୍ଲଟିସ୍। ଠିକ୍ ଅଛି। ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ପାଇଁ କେଉଁ ସବୁ ଆବଶ୍ୟକ? ତ କ୍ଲୋରୋଫିଲ୍ ବିଲେ ଦରକାର, ଜଳ ଦରକାର, ଆଲୋକ ଦରକାର। ଅପସନ୍ ଏ ହେଇଯିବ ଆମର ଠିକ୍ ଆନ୍ସର୍। କେଉଁ ପ୍ରକ୍ରିୟା ଯୋଗୁଁ ମାଂସପେଶୀରେ ବାକୁଲା ବା କ୍ରାମ୍ପ ହୁଏ? ଲାକ୍ଟିକ୍ ଅମ୍ଳ କିଣନ ଯୋଗୁଁ। ସୁରାକ୍ଷର କିଣନ ନୁହଁ, ସାଇଟ୍ରିକ୍ ଅମ୍ଳ ଚକ୍ର ପାଇଁ ନୁହଁ, ଗ୍ଲାଇକୋଲାଇସିସ୍ ପାଇଁ ନୁହଁ। ଲାକ୍ଟିକ୍ ଅମ୍ଳ କିଣନ ଯୋଗୁଁ ଆମ ମାଂସପେଶୀରେ ବାକୁଲା ବା କ୍ରାମ୍ପ ହୋଇଯାଏ। ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ ନାହିଁ? ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ହୁଏ ନାହିଁ। ଆମ ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ହୁଏ ନାହିଁ। କେଉଁ ପୁଷ୍ଟିସାର ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ? ରକ୍ତ ଜମାଟ ବାନ୍ଧି କେଉଁ ପୁଷ୍ଟିସାର? ଫାଇବ୍ରିନ୍ ପିଲେ। ପୁଷ୍ଟିସାରର ଯେହେତୁ କହିଦେଇଛି, ତେଣୁ ଆମର ସଠିକ୍ ଉତ୍ତର ହେଇଯିବ ଫାଇବ୍ରିନ୍। ହୃତ୍ପିଣ୍ଡର ଚାରିଟି ପ୍ରକୋଷ୍ଠ ମଧ୍ୟରୁ କେଉଁଟି ଅଧିକ ମୋଟା ଓ କାର୍ଯ୍ୟକ୍ଷମ ଅଟେ? ମନେ ରଖ ପିଲେ, ହୃତ୍ପିଣ୍ଡର ସବୁଠାରୁ ଅଧିକ ମୋଟା ହେଉଛି ବାମ ନିଳୟ ଆଉ କାର୍ଯ୍ୟକ୍ଷମ ମଧ୍ୟ। ବୃକକରୁ କ୍ଷରିତ କେଉଁ ହରମୋନ୍ RBC ତିଆରିରେ ସହାୟକ ହୋଇଥାଏ? RBC ତିଆରିରେ ବୃକକରୁ କ୍ଷରିତ ହରମୋନ୍ ହେଉଛି ଏରିଥ୍ରୋପୋଏଟିନ୍। ଏରିଥ୍ରୋପୋଏଟିନ୍ ଯାହାକି ବୃକକରୁ କ୍ଷରିତ ହୁଏ ଏବଂ ତାହା RBC ତିଆରିରେ ମଧ୍ୟ ସହାୟକ ହୋଇଥାଏ। କେଉଁଟି ସିନକୋନା ଗଛର ଉପକ୍ଷାର ଅଟେ? ସିନକୋନା ଗଛର ଉପକ୍ଷାର ହେଉଛି କୁଇନାଇନ୍। ହେଲା। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନରେ କେଉଁ ଅଂଶ ଗୁଡ଼ିକ ସମ୍ପୃକ୍ତ? କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗୁଡ଼ିକରେ କେଉଁ ଅଂଶ ଗୁଡ଼ିକ ସମ୍ପୃକ୍ତ? ଏହାର ସଠିକ ଉତ୍ତର ହେଇଯିବ ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡ। କେଉଁ ହରମୋନଟି ଅଗ୍ନାଶୟରୁ କ୍ଷରିତ ହୁଏ? ଅଗ୍ନାଶୟରୁ ପିଲେ ଏଡ୍ରିନାଲିନ୍ ହରମୋନ। କେଉଁ ଜୀବଠାରେ ଉଭୟ ସମଯୁଗ୍ମନ ଓ ଅସମଯୁଗ୍ମନ ଦେଖାଯାଏ? କବକ। ସମଯୁଗ୍ମନ ବି ଦେଖାଯାଏ, ଅସମଯୁଗ୍ମନ ବି ତାହା କବକରେ ଦେଖାଯାଏ। ଆଦ୍ୟାବସ୍ଥା ଆରମ୍ଭ ହେବାର ସୂଚନା କେଉଁଥିରୁ ମିଳିଥାଏ? କ୍ରୋମାଟିନ୍ ଜାଲିକା ଦୃଶ୍ୟମାନ ହେଲା ମାନେ ଆମେ ଜାଣିବା ଯେ ଆଦ୍ୟାବସ୍ଥା ଆରମ୍ଭ ହେଲା। ପେନିସିଲିୟମରେ ଅଲିଙ୍ଗୀ ଜନନର ଏକକୁ କ'ଣ କୁହାଯାଏ? ଅଚଳ ରେଣୁ। ବିବର୍ତ୍ତନ ସମ୍ପର୍କିତ ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ କାହା ଉପରେ ଆଧାରିତ ଅଟେ? ଏହା ହେଉଛି ଦେଖ ଗୁଣସୂତ୍ରର ତ୍ରୁଟି ଉପରେ, ଜିନୀୟ ପୁନଃ ସଂଯୋଜନ ଓ ପ୍ରାକୃତିକ ଉଦ୍ବରଣ ଯୋଗୁଁ, ଅନ୍ତରଣ ଯୋଗୁଁ। ତ ଉପରୋକ୍ତ ସମସ୍ତ ହେଇଯିବ ତୁମର ସଠିକ୍ ଆନ୍ସର୍। ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷାରେ F2 ଗଛ ଗୁଡ଼ିକରେ ଦେଖାଯାଉଥିବା ମଞ୍ଜି ସଂଖ୍ୟାର ଅନୁପାତ କେତେ? ପିଲେ ଏଇଟା ମନେ ରଖ, ତୁମର ଉତ୍ତର ହେଉଛି 9:3:3:1। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, 9:3:3:1। ଗୋବର ଗ୍ୟାସ୍ ପ୍ରସ୍ତୁତିରେ କେଉଁ ବୀଜାଣୁ ନିୟୋଜିତ ହୋଇଥାଏ? ଗୋବର ଗ୍ୟାସରେ ତୁମର ମିଥାନୋଜେନ୍ ଗ୍ୟାସଟି ନିୟୋଜିତ ହୋଇଥାଏ। ଜୈବ ଶକ୍ତି କେଉଁ ପ୍ରଣାଳୀରେ ଜୈବ ପଦାର୍ଥରୁ ମିଳିନଥାଏ? ଅନ୍ତର୍ଧୂମପାତନ ପ୍ରକ୍ରିୟାରେ ଜୈବ ଶକ୍ତି ଅନ୍ତର୍ଧୂମ ଜୈବ ପଦାର୍ଥରୁ ମିଳିନଥାଏ। କେଉଁ ଶକ୍ତିଟି ନବୀକରଣ ଯୋଗ୍ୟ ନୁହେଁ? ଦେଖ, ଭୂତାପଜ ଶକ୍ତି ଅଛି, କୋଇଲା ଅଛି। କୋଇଲା କ'ଣ ନବୀକରଣ ଯୋଗ୍ୟ ନା? କୋଇଲାକୁ ଆଉଥରେ ନବୀକରଣ ଯୋଗ୍ୟ କରିହେବ ନା? କୋଇଲା ହେଉଛି କେଉଁ ଶକ୍ତି ନବୀକରଣ ଯୋଗ୍ୟ ନୁହେଁ। ତ କୋଇଲା ହେଉଛି ନବୀକରଣ ଅଯୋଗ୍ୟ ଶକ୍ତି। କେଉଁ ପରିସଂସ୍ଥା ସବୁଠାରୁ ବୃହତ୍ତମ ପ୍ରାଥମିକ ଉତ୍ପାଦନକ୍ଷମ ଅଟେ? କେଉଁ ସଂସ୍ଥା? ତୃଣଭୂମି ପରିସଂସ୍ଥା ପ୍ରାଥମିକ ନା। କେଉଁଟି ଜୈବ ଅବନମିତ ଅକ୍ଷମ ଅଟେ? ପ୍ଲାଷ୍ଟିକକୁ କ'ଣ ଅକ୍ଷମ କରିହେବ, ଅବନମିତ କରିହେବ ନା? ତ ପ୍ଲାଷ୍ଟିକ ହେଇଯିବ ଆମର ସଠିକ ଉତ୍ତର। ଜୈବ ପରିବର୍ଦ୍ଧନ ଯୋଗୁଁ ସବୁଠାରୁ ଅଧିକ କୁପ୍ରଭାବ କେଉଁ ଖାଦ୍ୟ ସ୍ତରରେ ପଡ଼ିଥାଏ? ସର୍ବଭୋଜୀ। ଯେଉଁମାନେ ସର୍ବଭୋଜୀ ସେମାନଙ୍କଠାରେ ଜୈବ ପରିବର୍ତ୍ତନ ଯୋଗୁଁ ସବୁଠାରୁ ଅଧିକ କୁପ୍ରଭାବ ପଡ଼ିଥାଏ, କାରଣ ସେମାନେ ସବୁ କିଛି ଖାଇବେ ନା, ତାଙ୍କ ଉପରେ ହିଁ ପ୍ରଭାବ ଅଧିକା ପଡ଼ିବ। ଜଳ ସମ୍ପଦ ବିକାଶ ପାଇଁ କେଉଁଟି ଆବଶ୍ୟକ ନୁହେଁ? ଜଳ ସମ୍ପଦର ବିକାଶ ପାଇଁ କଂକ୍ରିଟ ଜଙ୍ଗଲ ସୃଷ୍ଟି, ଏହା କିଛି ଆବଶ୍ୟକ ନାହିଁ। କେଉଁ ସଂସ୍ଥା ପୃଥିବୀର ବିଭିନ୍ନ ଦେଶରେ ପରିବେଶ ସୁରକ୍ଷା ଉପରେ କାର୍ଯ୍ୟ କରୁନାହିଁ? ଏହା ହେଉଛି ଆମର ଜାତୀୟ ଏରୋନଟିକାଲ ଲ୍ୟାବ୍। ଗ୍ରୀନ୍ ପିସ୍ କାମ କରୁଛି, ଆର୍ଥ ଡେ କାମ କରୁଛି, ୟୁନେସ୍କୋ ତ ନିହାତି ଭାବରେ କାମ କରୁଛି ପିଲେ। ଏହାର ସଠିକ ଉତ୍ତର ହେବ ଜାତୀୟ ଏରୋନଟିକାଲ ଲ୍ୟାବ୍। ଏହା କୌଣସି ସଂସ୍ଥା, ଏଭଳିଆ କୌଣସି ସଂସ୍ଥା ପୃଥିବୀର ବିଭିନ୍ନ ଦେଶରେ ପରିବେଶ ସୁରକ୍ଷା ଉପରେ କୌଣସି କାର୍ଯ୍ୟ କରୁନାହିଁ। କେଉଁ ପ୍ରଣାଳୀଟି ସର୍ବୋତ୍ତମ ମାନର କୋଭିଡ଼-19 ନିର୍ଣ୍ଣୟ ଉପାୟ ଅଟେ? RT-PCR। ମନେ ରଖ ପିଲେ, RT-PCR ହେଉଛି କୋଭିଡ଼-19 ନିର୍ଣ୍ଣୟ ଗୋଟେ ପ୍ରଣାଳୀ, ଯେଉଁଥିରେ କି ସର୍ବୋତ୍ତମ ମାନର କୋଭିଡ଼-19 ନିର୍ଣ୍ଣୟ ଉପାୟ କରିହେବ। ଭୂତାଣୁମାନଙ୍କର ବିଭିନ୍ନ ବର୍ଗ ମଧ୍ୟରୁ କେଉଁଟି ସର୍ବବୃହତ ଅଟେ? ଭୂତାଣୁମାନଙ୍କର ଯେତିକି ବି ବର୍ଗ ଅଛି, ସେ ଭିତରୁ ନିଡୋଭିରାଲେସ୍ ହେଉଛି ସବୁଠାରୁ ବୃହତ ବର୍ଗ। ତ ପିଲାମାନେ, ତ ଆଜିର ସାଧାରଣ ବିଜ୍ଞାନର ପ୍ରଶ୍ନ ଉତ୍ତର ତ ସରିଯାଇଛି। କାଲି ଆମେ ପୁଣି ଆଉ ଗୋଟେ, ଯେମିତିକି ଆମେ ଆଜିଠାରୁ 30 ଦିନ ପର୍ଯ୍ୟନ୍ତ ସେ ସାହିତ୍ୟ ହେଉ, ଗଣିତ ହେଉ କିମ୍ବା ଇଂରାଜୀ, ସାଧାରଣ ବିଜ୍ଞାନ, ଇତିହାସ, ଭୂଗୋଳ, ହିନ୍ଦୀ, ସଂସ୍କୃତ, ଏଇଭଳି ଭାବରେ ପ୍ରତିଦିନ ଗୋଟିଏ ନା ଗୋଟିଏ ଆମେ ନିଏ ଡିସ୍କସନ୍ କରିବା। ତ ସେଥିପାଇଁ ତୁମେମାନେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅ ଆଉ ତୁମର ଅଲ୍ ନୋଟିଫିକେସନ୍ରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଯଦି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ଠାରେ ଆଗ ଯାଇକି ପହଞ୍ଚିବ। ତ ଆପଣମାନେ ଏହା ପଢ଼ି ଉପକୃତ ହୋଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଟିକେ କରିଦିଅନ୍ତୁ। ଧନ୍ୟବାଦ।